ପ୍ରତିଶୋଧ ପାଇଁ ସୌମ୍ୟଙ୍କୁ ମର୍ଡର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ଏ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ କ୍ରାଇମବ୍ରାଞ୍ଚ ବାଲିଅନ୍ତାରେ ଯେଉଁ ସୌମ୍ୟରଞ୍ଜନଙ୍କର ଭିଡ଼ ମୃତ୍ୟୁକୁ ନେଇ ଅଧିକ ତଦନ୍ତକୁ ଆଗକୁ ବଢ଼ାଉଛି। ଭିଡ଼ ମୌକାରେ ଯୋଜନାବଦ୍ଧ ହତ୍ୟା ହୋଇଥିଲା କି? ବାଲିଅନ୍ତା ବର୍ବର ହତ୍ୟା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି। ସୌମ୍ୟଙ୍କ ବାପାଙ୍କଠାରୁ କ୍ରାଇମବ୍ରାଞ୍ଚ ବ୍ୟକ୍ତିଗତ ତଥ୍ୟ ସବୁ ନେଇଛି। କିଭଳି ସୌମ୍ୟ ବ୍ୟବସାୟ କରୁଥିଲେ, କାହା ସହ କୌଣସି ପ୍ରକାର ବ୍ୟବସାୟିକ ଶତ୍ରୁତା ଥିଲା କି, ଏବଂ ଯିଏ ସେଦିନ ଭିଡ଼ ଭିତରେ ରକ୍ଷା ପାଇଁ ସୌମ୍ୟ ଯାହାଙ୍କୁ ଚିତ୍କାର କରୁଥିଲେ, ସେଇ ସ୍ଥିତି ସମୟରେ ଭିଡ଼ର ମୌକା ଦେଖି ସେଠି କେହି ଲୋକଙ୍କୁ ଉସୁକେଇ ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଥିଲା କି, ଏ ବଡ଼ ପ୍ରଶ୍ନଟି ସାମ୍ନାକୁ ଆସୁଛି। ସେ ନେଇ ସୌମ୍ୟଙ୍କ ପରିବାରକୁ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ନେଇଛି, ସେ ଆଧାରରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି। ରାଡାରରେ ସୌମ୍ୟଙ୍କ ଜିମ୍ ପାର୍ଟନର ରହିଛନ୍ତି। ନିମାପଡ଼ାର ଜିମ୍ ପାଇଁ 14 ଲକ୍ଷ ଟଙ୍କା କାରବାର ଚର୍ଚ୍ଚା ଭିତରକୁ ଆସିଛି। ଏମିତିକି ଗୋଟିଏ ଜମି।